ଧୋକାବାଜ ସ୍ୱାମୀ ସାଙ୍ଗକୁ ଅତ୍ୟାଚାରୀ ଶାଶୁଘର। କଥା କଥାକେ ଝିଅକୁ ଦେଉଥିଲେ ନିର୍ଯାତନା। ଝିଅର କଷ୍ଟକୁ ସହି ପାରିଲେନି ବାପା। ବାଜା ରୋଷଣୀରେ ଝିଅକୁ ଘରକୁ ଫେରାଇ ଆଣିଲେ। ବାଜା ରୋଷଣୀ ସାଙ୍ଗକୁ ଗ୍ରାଣ୍ଡ ପ୍ରସେସନ, ସାଙ୍ଗରେ ଅଛନ୍ତି ସମ୍ପର୍କୀୟ। ଏକଥା ଶୁଣିବା ପରେ ଆପଣ ନିଶ୍ଚୟ ଭାବୁଥିବେ ନା, ବର ବରଯାତ୍ରୀ ନେଇ ବାହା ହେବାକୁ ଯାଉଛି। ହେଲେ ନାଇଁ ଦର୍ଶକ ବନ୍ଧୁ, ବାଜା ରୋଷଣୀ କରି ଝିଅ ଶାଶୁ ଘରୁ ବାପ ଘରକୁ ଯାଉଛି। ଆଉ ନିଜର ଅଲିଅଳି ଝିଅକୁ ବାଜା ରୋଷଣୀ ସହିତ ସମ୍ମାନର ସହ ଘରକୁ ଫେରାଇ ଆଣିଛନ୍ତି ବାପା। କଥାରେ ଅଛି, ଦେଲୁ ନାରୀ ହେଲୁ ପାରି। ଝିଅକୁ ବାହା କରିଦେଲା ପରେ ବାପା ମୁଣ୍ଡରୁ ଗୋଟେ ବୋଝ ଓହ୍ଲାଇଯାଏ। ତାପରେ ସେଠାରେ ଝିଅ ଯଦି ଯୌତୁକ ନିର୍ଯାତନା ପାଏ କିମ୍ବା ଆଉ କିଛି, ସେ କଥା କେବେ ବାପଘର ଲୋକେ ବୁଝିନଥାନ୍ତି। ସେଥିପାଇଁ ବେଳେବେଳେ ଦେଖିବାକୁ ପଡ଼ିଥାଏ ଯେ ନିରୀହ ଝିଅଟା ନିର୍ଯାତନା ସହି ନପାରି ଜୀବନ ହାରି ଦେଇଥାଏ। ଆଉ କେତେବେଳେ ଶାଶୁଘର ଲୋକେ ସେହି ନିରୀହ ନବବଧୂଟାକୁ ହତ୍ୟା ବି କରିଦିଅନ୍ତି। ହେଲେ ଏବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଏହି ପୁରୁଷ ପ୍ରଧାନ ସମାଜରେ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ରାଞ୍ଚି କୈଳାସ ନଗରର ପ୍ରେମ ଗୁପ୍ତା ବର୍ଷେ ପୂର୍ବରୁ ଝିଅକୁ ଧୁମଧାମରେ ବାହାଘର କରିଥିଲେ। ନିଜର ସାଧ୍ୟ ମତେ ଝିଅକୁ ଯାନି ଯୌତୁକ ଦେଇଥିଲେ। ଝିଅର ବିବାହ ପରେ ବାପା ବହୁତ ଖୁସି ଥିଲେ। ହେଲେ ଝିଅଟି ଶାଶୁ ଘରେ ପାଦ ଦେବା ପରେ ବଦଳି ଯାଇଥିଲା ସବୁ କିଛି। ସ୍ୱାମୀ ସହିତ ଶାଶୁଘର ଲୋକେ ଝିଅକୁ ଦେଉଥିଲେ ଅକଥନୀୟ ଅତ୍ୟାଚାର। ଝିଅର ଜୀବନ ଯେମିତି ଶାଶୁ ଘରେ ନର୍କ ପାଲଟି ଯାଇଥିଲା। ଏକଥା ଯେତେବେଳେ ବାପା ଶୁଣିଥିଲେ, ସେତେବେଳେ ବାପାର ହୃଦୟଟା ଯେମିତି ଫାଟି ଯାଇଥିଲା। ଯେଉଁ ଝିଅକୁ ସେ ରାଜକୁମାରୀ ପରି ବଢ଼ାଇଥିଲେ, ସେହି ଝିଅ ଆଜି ଏମିତି କଷ୍ଟ ପାଇବା ଶୁଣି ସହିପାରିଲେନି ବାପା। ଝିଅକୁ ପୁଣି ଥରେ ଘରକୁ ଫେରାଇ ଆଣିବାକୁ ଚିନ୍ତା କରିଥିଲେ ବାପା। ଶେଷରେ ଝିଅକୁ ସମ୍ମାନରେ ସହିତ ବାଜା ରୋଷଣୀ କରି ଶୋଭାଯାତ୍ରାରେ ଝିଅକୁ ଘରକୁ ଫେରାଇ ଆଣିଲେ। Bureau report, Odisha Bhaskar.